ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସିର ଯେନ୍ କପସିଲା ଗାଁର ଜଣେ ପାଇ, ସେ ବି ତାର୍ମାନେ କାଲି ଆୱାର୍ଡ଼ ପାଇଛନ୍, ଯେନ୍ଟାକି CM ନିଜେ ଆୱାର୍ଡ଼ ଦେଇଥିଲେ। ତ ତାଙ୍କର ନିକେ ଆମେ ଭେଟବାର୍ ଲାଗି ଆଇଛୁଁ ଆର୍ ତାଙ୍କର ସବୁ ଜିନିଷ ବୁଝମା ଆଜି। ତାଙ୍କୁ ସେନ କେନ୍ତା ଲାଗଲା, କାଣା ସବୁ ଜିନିଷ ସେ ବାବଦରେ କହିବେ। ପହଲା ତାଙ୍କର ପରିଚୟ ଟିକେ ଦେବେ, ସେ କେନ ପଢ଼ୁଥିଲେ, କାଣା ସବୁ ଜିନିଷ ଟିକେ କହିବେ ପହଲା।
ଫର୍ଷ୍ଟ, ମୋ ନାଁ ହେଉଛି Anuradha Sahu. I studied at Rengali High School, Kuikada. I occurred 551% in matric. So I went to Bhubaneswar for CM award. There a lots of students were gathered there and a lots of award were given to them. So the CM award was given by our CM, Mr. Mohan Charan Majhi, and total 33 students were there who were awarded by CM, and I was also among of them. So I feel so proud to be a CM awardee. And if I say about my hard work, then really I did a lots of hard work in my 10th career, in my 10th class. I did lots of struggle, not lots of, but struggle, because there is a true thing that anything can't be succeed without any hard work. So ମୁଁ ଯଦି ଓଡ଼ିଆରେ କହିବି ତାହେଲେ ପରିଶ୍ରମ ଦ୍ୱାରା ହିଁ ଏତେ ଆସିଛି ଆଉ ମୁଁ ଆଗକୁ ମଧ୍ୟ ଏପରି ପରିଶ୍ରମ କରିବାକୁ ଚାହୁଁଛି। ଏହା କେବଳ ମାତ୍ର ମୋ ପାଇଁ ଗୋଟେ ଛୋଟ ଜିନିଷ ଥିଲା, because ଏଇଟା 10th class ଥିଲା, ଦଶମ ଶ୍ରେଣୀ ଥିଲା। ମୋତେ ଆଗକୁ ମଧ୍ୟ ବହୁତ କିଛି କରିବାର ଅଛି। ତ ମୁଁ ଗର୍ବ ମନେ କରୁଛି ଏବଂ ଏହିପରି ମୋ ନିଜର ପରିଶ୍ରମକୁ ଆଗକୁ ନେବାକୁ ଚାହୁଁଛି। ମୁଁ ଏମିତି ପରିଶ୍ରମ କରି ବହୁତ କିଛି ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି।
ଯେନ୍ ଆମର ମୋହନ ମାଝୀ CM ଥିଲେ, ସେ ଦେଲେ ଆପଣଙ୍କୁ ଆୱାର୍ଡ଼ ଯେନ୍ ଦେଲେ, ସେନ କାଣା କାଣା କହିଲେ, କାଣା ଆଗ୍କେ କାଣା କେନ୍ତା?
ଆମ CM sir first ଆମକୁ ଆୱାର୍ଡ଼ ଦେଇଥିଲେ ଏବଂ ବହୁତ କିଛି କହିଥିଲେ। ଯେହେତୁ CM ସାର୍କୁ ଆମେ ଯଦି ଦେଖିବା, ପ୍ରଥମେ ସେ ମଧ୍ୟ ଗୋଟେ ଗୁରୁ ଥିଲେ। ତ ଏବଂ କାଲି ଥିଲା ଗୁରୁ ଦିବସ, ତ ସେ ପ୍ରଥମେ ଗୁରୁର ମହତ୍ତ୍ୱ କହିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ଗୁରୁର କିପରି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା କହିଥିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ଅଧିକ ପରିଶ୍ରମ କରି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ କିପରି ସେମାନଙ୍କୁ କହିଥିଲେ ଏବଂ ସେମାନେ କେଉଁ ଦିଗରେ ଗଲେ କ'ଣ ହାସିଲ କରିପାରିବେ ମଧ୍ୟ କହିଥିଲେ। କାଲି CM ସାର୍ଙ୍କ ବକ୍ତୃତା ମଧ୍ୟ ଆମକୁ ବହୁତ ମୋଟିଭେଟ୍ କରିଥିଲା। ଆମେ ବହୁତ ଇନ୍ସପାୟାର ହେଇଥିଲୁ।
ଯେନ୍ ତମେ ଆଜି ଇ ପୋଜିସନ୍କେ ଆସିଛ, ତ ସେଥିର୍ ଉପରେ ତମ ଯେନ୍ ଜାଗାରେ ପଢ଼ୁଥିଲ ସେନ ଶିକ୍ଷକମାନଙ୍କର କେନ୍ତା ଥିଲା ଆଉ କେନ୍ତା ହିସାବେ ମୋଟିଭେସନ୍ ଦେଇଥିଲେ, କେନ୍ତା ହିସାବେ ପ୍ରେରଣା ଦେଇଥିଲେ ଯେ ଆଗ୍କେ ବଢ଼ବାର୍ ଲାଗି, ଗ୍ରୋ କରବାର୍ ଲାଗି, ତ କେନ୍ତା ହିସାବେ କାଣା କରିଥିଲେ, ସେ ଜିନିଷଟା ଟିକେ କହିବେ। ଇତାର ତାର ମେନ୍ ଲକ୍ଷ୍ୟଟା କାଣା ରହିଛି, ଆଗ୍କେ କାଣା କରିମି ବୋଲି ଭାବିଛ?
ମୁଇଁ ଯାହା ବି କରିଛେଁ, ସେଟା ମୁଇଁ ଖାଲି କ୍ରେଡ଼ିଟ୍ ନେବାକେ ନି ଚାହବାର୍। ମୋର୍ ଯେତେ ପରିଶ୍ରମ ଥିଲା, ତାନୁ ବହୁତ ଅଧିକା ପରିଶ୍ରମ ମୋର୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଥିଲା। ସେମାନେ ମୋର୍ ଉପରେ ଫୋକସ୍ କରି କରି ସେମାନେ ଯେନ୍ ମୋତେ ପ୍ରେରଣା ଦେଇଛନ୍ କିଛି କରବାର୍ ଲାଗି, କିଛି କରି କରି ଦେଖାବାର୍ ଲାଗି, ଜୀବନରେ କିଛି ହାସିଲ କରବାର୍ ଲାଗି ଯେନ୍ ମୋଟିଭେଟ୍ କରିଛନ୍, ମୋତେ ବହୁତ ସପୋର୍ଟ କରିଛନ୍, ତ ହେଥିର୍ ଲାଗି ମୁଇଁ ଆଜି ଇଟା କରିପାରିଛେଁ। ଗୁରୁ ବିନା ଶିଷ୍ୟର ଯେନ୍ତାକି କୌଣସି ମହତ୍ତ୍ୱ ନେଇଥାଏ, ଆଉ ଯେକୌଣସି ବି ଜିନିଷ୍ ହେଲେ ଖାଲି ଶିଷ୍ୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ଗୁରୁର ବି ଥିସି। ତ ମୋର୍ କେସ୍ରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତ credits all goes to my teachers also. ଆଉ ମୋତେ ବହୁତ ଇନ୍ସପାୟାର କରିଛେ ମୋର୍ ଏମ୍, ଯେନ୍ଟାକି ମୁଇଁ ଫ୍ୟୁଚର୍ରେ ଗୋଟେ ସିଭିଲ୍ ସର୍ଭିସ୍ ହେବାକେ ଚାହୁଁଛେ, ଗୋଟେ IPS officer ବନବାକେ ଚାହୁଁଛେ। ସେ ଲକ୍ଷ୍ୟ ମୋତେ ବହୁତ ଇନ୍ସପାୟାର କରୁଛେ, ବହୁତ ମୋଟିଭେଟ୍ କରିଛେ ମୋତେ ହାର୍ଡ଼ୱାର୍କ କରବାର୍ ଲାଗି। ଆର୍ ଏନ୍ତା ହାର୍ଡ଼ୱାର୍କ କରି ରଖବାର୍ ଲାଗି ବି ମୋତେ ବହୁତ ମୋଟିଭେଟ୍ କରୁଛେ ତେଲ୍ ବି। ଆଉ ମୁଇଁ ଏନ୍ତା ହାର୍ଡ଼ୱାର୍କ କରିଥିମି। ଜୀବନରେ ଥରେକେ ସଫଳତା ନି ମିଳିଲେ ବି, ଯେତେବେଲେ ବି ମିଲୁ, ମୁଇଁ ହାର୍ଡ଼ୱାର୍କ କରବାଟା ନି ଛାଡ଼େ। ବିଫଳତା ମିଳିଲେ ବି ପରିଶ୍ରମ କରବାକେ ଚାହୁଁଛେ, ମୁଇଁ ପରିଶ୍ରମ କରବାଟା ଶିଖବାକେ ଚାହୁଁଛେ ମୁଇଁ।
ତ ଦେଖୁଥିଲେ, ଜଣେ ଗୁରୁ ଏକା ଗୋଟେ ଶିଷ୍ୟକେ ଆଗ୍କେ ବଢ଼ାବାରେ ତାର ବଡ଼ ହାତ ରହିସି, ସେ ଜିନିଷଟା ଆପଣମାନେ ଜାଣିଥିବେ। କାଣା କି ଗୁରୁନୁ ଏକା ଶିଷ୍ୟଟା ଶିଖିକରି ଆଗ୍କେ ଯାଏସି। ତ ତାଙ୍କର ଯେନ୍ ଗୁରୁ ଥିଲେ, ସେ ତାଙ୍କୁ ବହୁତ ପ୍ରେରଣାଦାୟକ ସେ ଥିଲେ, ବହୁତ ମୋଟିଭେଟ୍ ସେ କରିଥିଲେ ଯେ ଆଗ୍କେ କେନ୍ତା ଗ୍ରୋ କରିବେ ଆଉ ଆଗ୍କେ କେନ୍ତା ବଢ଼ବେ। ତ ସେ ଜିନିଷଟା ଥିଲା ତାଙ୍କର ଲକ୍ଷ୍ୟ। ଆଉ ସେ କହୁଛନ୍ କି ଆଗ୍କେ ତାଙ୍କର ଗୋଟେ ଲକ୍ଷ୍ୟ ଅଛି, ଯେନ୍ଟାକି ସିଭିଲ୍ ସର୍ଭିସରେ ଜଏନ୍ କରମି ବୋଲିକି ସେ କହୁଛନ୍। ତ ଭଗବାନ ଦୟାରୁ ତାଙ୍କର ସେ ଜିନିଷଟା ସଫଳ ହଉ କେନ୍ତାକରି ଆମେ ଚାହିଁବୁ। ତ ଶୁଣୁଥିଲେ, ଯେନ୍ ଛାତ୍ରୀଟା ତାମାନେ ଇନୁ ଯାଇକରି ସେନ ଆୱାର୍ଡ଼ ପାଇଛନ୍ CM ନୁ, ତ CM ଆଜ୍ଞା ଯେନ୍ ଜିନିଷ ମାନେ କହିଥିଲେ, ତାଙ୍କର ସବୁ ଜିନିଷ ବୁଝିଥିଲେ ଆଉ ଯେନ୍ ବକ୍ତବ୍ୟ ତାଙ୍କର ରଖିଥିଲେ, ସେଇ ଜିନିଷରେ ବହୁତ ଇନ୍ସପାୟାର ହେଇଛନ୍ ବୋଲିକି ସେ ନିଜେ କହୁଛନ୍। ତ ଇତାନୁ ବଡ଼ ଜିନିଷ ସେ CM ଆଜ୍ଞାକେ ତ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ଚାହିଁମୁ ଯେ ସେନ୍କେ ଡାକିକରି ସେ ତାଙ୍କୁ ତାର୍ ମାନେ ସମସ୍ତଙ୍କୁ ଆୱାର୍ଡ଼ କରିଛନ୍, ସେନ ଆୱାର୍ଡ଼ ଦେଇଛନ୍। ତ ସେ ଜିନିଷଟା ଆମେ କହିବାକେ ଚାହିଁମୁ। ଆଉ ଆଜ୍ଞା ଆଗକେ ଯେନ୍ତା କରି ତାମାନେ ଛୁଆମାନେ ଆଗକେ ଗ୍ରୋ କରବେ, ତ ଏଜୁକେସନ୍ ଉପରେ ଟିକେ ଧ୍ୟାନ ଦେବାକେ ଆଜ୍ଞାକୁ ଟିକେ ଆର୍ ଟିକେ ଭଲସେ ଧ୍ୟାନ ଦେବାକେ ଆମେ କହେମୁ। ଆଉ ଆମର CM ତ ଇହାଦେ ରିସେଣ୍ଟଲି ଚେଞ୍ଜ ହେଇଛେ ସରକାର, ଗୁଟେ ପରେ ଆଉ ଗୁଟେ ସରକାର ପଲେଇ ଆସିଛେ, ତ ଇହାଦେ ଚେଞ୍ଜେସ୍ ବି ହେଇଛେ। ତ ମେନଲି ଆମେ ଧ୍ୟାନ କହବାକେ ଚାହିଁମୁ ଯେ ଏଜୁକେସନ୍ ଲେଭେଲଟା ଯେନ୍ ହିସାବେ ଅଛି ଆମର ଇନ ଓଡ଼ିଶାରେ, ତ ସେଟାକେ ଆଉ ଟିକେ କେନ୍ତା ଆଗକେ ନେଇକରି ଯିମା, ତ ସେ ଉପରେ ଟିକେ ଧ୍ୟାନ ଦେବାକେ କହେମୁ। ତ ମୋର୍ ନାଁ ଅରବିନ୍ଦ ବିଶ୍ୱାଳ, ଆପଣମାନେ ଦେଖୁଥିଲେ କୋଶଲି ଏକ୍ସପୋଜ।